ନିର୍ମାଣ ଶ୍ରମିକ ଓ ଅସଂଗଠିତ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା ପକ୍ଷରୁ 12 ଦଫା ଦାବି ନେଇ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅବସରରେ ଗଞ୍ଜାମ କଳା ପରିଷଦ ପରିସରରୁ ଏକ ବିରାଟ ଶ୍ରମିକ ଶୋଭାଯାତ୍ରା ବାହାରି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କେନ୍ଦ୍ର ସରକାର ଶ୍ରମ ଆଇନରେ ସଂସ୍କାର ଆଣି 44ଟି ଶ୍ରମ ଆଇନକୁ 4ଟି କୋଡରେ ପରିଣତ କରୁଛନ୍ତି, ଯାହାଫଳରେ ଅସଂଗଠିତ ଶ୍ରମିକଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକ ୟୁନିୟନ। ଏହାସହ ଏହାକୁ ପ୍ରତିବାଦ କରି ଶହ ଶହ ଶ୍ରମିକ ଏହି ଘେରାଉରେ ସାମିଲ ହୋଇଥିଲେ। ଏଥିରେ AITUC, TUCI, HMS, INTUC, BMS ଆଦି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହ ଜିଲ୍ଲାରେ କାମ କରୁଥିବା ଶ୍ରମିକ ୟୁନିୟନ ମାନେ ସାମିଲ ହୋଇଥିଲେ। ପରେ 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଶ୍ରମ କମିଶନରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ଏଆଇଟିୟୁସିର ରାଜ୍ୟ ନେତା ସୁରଜ ଜେନା, ପ୍ରବୀଣ ଦାସ, ଆଇଏଫ୍ଟିୟୁର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଟିୟୁସିଆଇର ଶଙ୍କର ସାହୁ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ରାମଚନ୍ଦ୍ର ବାଡ଼ତ୍ୟା ପ୍ରମୁଖ ସାମିଲ ହୋଇଥିଲେ।
ଆରେ ସମସ୍ତ ପଞ୍ଜୀକରଣ ଓ ସହାୟତା ପାଇଁ କେବେ ପ୍ରାପ୍ତ।
ଆରେ আমার ଲଢ଼େଇ আমার ଜିନ୍ଦାବାଦ। ଚଳିବ ନାହିଁ। ଆରେ ଶ୍ରମ ଆଇନକୁ ସଂଶୋଧନ କରିବା ଚଳିବ ନାହିଁ।
ନିର୍ମାଣ ଓ ଅସଂଗଠିତ ଶ୍ରମିକ ୟୁନିୟନ ମାନଙ୍କର ସମନ୍ୱୟ ସମିତି ଗଞ୍ଜାମ ଜିଲ୍ଲା ପକ୍ଷରୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ସଂଗଠନ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେଉଁ ଶ୍ରମ ବିଭାଗରେ ଯେଉଁଭଳି ଭାବେ ହରିଲୁଟ୍ ଚାଲିଛି, କଲ୍ୟାଣ ପାଣ୍ଠିକୁ ଲୁଟ୍ କରୁଛନ୍ତି, ଶ୍ରମିକମାନଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଶ୍ରମ ଆଇନରେ ଯେଉଁ ସଂଶୋଧନ ହେଉଛି ତାକୁ ପ୍ରତ୍ୟାହାର କରିବା ପାଇଁ, ତା ବିରୁଦ୍ଧରେ ଆମର ହକ୍ ସାବ୍ୟସ୍ତ କରିବା ପାଇଁ ଆଜି ଗଞ୍ଜାମ କଳା ପରିଷଦଠାରୁ ଏକ ବିଶାଳ ଶ୍ରମିକ ରାଲି ବାହାରି ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି ଯେ ଆମର 12 ଦଫା ଦାବିକୁ ଏ ସରକାର ଯଦି ମାନିବେ ନାହିଁ, ତେବେ ଆଗାମୀ ଦିନରେ ଆହୁରି ନିଆଁ ଜଳିବ। ସେଥିପାଇଁ ଆମେ ଚେତାବନୀ ଦେଉଛୁ ଯେ ଆମର ଦାବିକୁ ତୁରନ୍ତ ସରକାର ମାନି ନେବା ପାଇଁ।
ଶ୍ରମିକମାନଙ୍କ ପଞ୍ଜୀକରଣ କ୍ଷେତ୍ରରେ ଯେଉଁ ବିଭେଦ ସୃଷ୍ଟି କରାହେଉଛି, NRGS ବୋଲି ଯେଉଁ କରାହେଉଛି, ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି, ଶ୍ରମିକମାନେ ବାଦ ପଡ଼ୁଛନ୍ତି, ପ୍ରକୃତ ଶ୍ରମିକ ନିର୍ମାଣ କ୍ଷେତ୍ରରୁ ବାଦ ପଡ଼ୁଛନ୍ତି। ଦୁଃଖର ବିଷୟ, ଏ ଯେଉଁ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମକୁ ୟୁନିୟନ ମାନେ କାମ କଲାବେଳେ ଏ ସରକାରୀ କାର୍ଯ୍ୟକ୍ରମକୁ କରି ଆଜିକି ଏତିକି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ୟୁନିୟନ ମାନଙ୍କ ଦ୍ୱାରା ହେଲାବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ମନରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ହିଁ ଚାକିରି କରୁଛନ୍ତି, ସେମାନେ ୟୁନିୟନ ମାନଙ୍କୁ ଦଲାଲ, ମିଡିଲ ମ୍ୟାନ୍ ବୋଲି କହୁଛନ୍ତି। ଯଦି ସରକାରୀ କାର୍ଯ୍ୟକ୍ରମ କଲାବେଳେ ଆମେ ଯଦି ଦଲାଲ କି ମିଡିଲ ମ୍ୟାନ୍ ହେଲୁ, ତାହେଲେ ଜିଲ୍ଲାପାଳ, ସରକାରୀ ଅଧିକାରୀମାନେ ସରକାରୀ କାର୍ଯ୍ୟକ୍ରମ କଲାବେଳେ ସେମାନଙ୍କୁ ଦଲାଲର ଗୁରୁ ବୋଲି ଆଖ୍ୟାୟିତ କରିବା କଥା। ଆଜି ନିର୍ମାଣ ଶ୍ରମିକମାନଙ୍କର ଯେଉଁ ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ସରକାରୀ ସହାୟତା ବନ୍ଦ କରାଯାଇଛି। ବଡ଼ ଦୁଃଖର କଥା। ସରକାରୀ ସହାୟତା ଗୋଟେ ନିର୍ମାଣ ଶ୍ରମିକ ଘର ଦ୍ୱାରା ବିକିକିରି ତା ପିଲାକୁ ଯଦି ପ୍ରାଇଭେଟ କଲେଜରେ ପଢ଼େଇଲା, ତାକୁ ସରକାରୀ ସହାୟତା ମିଳିବନି, କିନ୍ତୁ ସରକାରୀ କଲେଜରେ ପଢ଼େଇଲେ ସରକାରୀ ସହାୟତା ମିଳିବ। ଦାବି ଆମେ କମିଶନରଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି କିଛି ନହେଲା, ସାରା ଓଡ଼ିଶାରେ ଆମର ଏ ପ୍ରୋଗ୍ରାମ ଚାଲିଛି। ଆଗାମୀ ଅକ୍ଟୋବର ମାସରେ ଶ୍ରମ କମିଶନର ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ।